ଦେଖ।
ନରେଶ ଗୋଏଲଙ୍କୁ ରାଜସ୍ଥାନର ସର୍ବଶ୍ରେଷ୍ଠ ବ୍ୟବସାୟୀ ପୁରସ୍କାରରେ ସମ୍ମାନିତ କରାଗଲା।
ୱାଓ!
ହେ କୃଷ୍ଣ ଭଗବାନ, ମୋ ପୁଅକୁ ସବୁ ଖରାପ ଦୃଷ୍ଟିରୁ ବଞ୍ଚାଅ।
Thank you ମା।
ବହୁତ ଉନ୍ନତି କର ବାବା।
Thank you. ଖୁସିରେ ରୁହ ବାବା, ଖୁସିରେ ରୁହ।
ବାପା, we are so proud of you.
Thank you ବେଟା।
ଆମେ ବହୁତ ଲକି ବାପା, ଯେ ତମ ଗାଇଡେନ୍ସରେ ଆମେ ଶିଖୁଛୁ।
I M sure ବେଟା ଯେ ତମେ ଦୁହେଁ ମୋ ଠାରୁ ଅଧିକ ଆଉ ମୋ ଠାରୁ ବଡ଼ ସକ୍ସେସ୍ ଆଚିଭ୍ କରିବ।
ଅଫକୋର୍ସ ବାପା।
କଂଗ୍ରାଚୁଲେସନ୍ସ ବାପା।
Thank you.
ଆରେ ଶୁଣ ଶୁଣ ଶୁଣ, ଏତେ ବଡ ଖୁସି ଖବର ଏଇଟା, ଗୋଟେ ସେଲିବ୍ରେସନ ତ କରିବା ଦରକାର ନା?
କାହିଁକି ପୁନମ, ସେସବୁ ଥାଉ, ଏସବୁର କିଛି ଆବଶ୍ୟକତା ନାହିଁ।
ଅବଭିୟସଲି ଦରକାର ଅଛି ବାପା, ପାର୍ଟି ତ ଗୋଟେ ହବା ଦରକାର ନା।
ହଁ, ଇଏ ଯାହା କିଛି ବି ହେଇଛି ନା, ଏ ସବୁ ଭଗବାନଙ୍କ କୃପାରୁ ହିଁ ହେଇଛି। ସେଥିପାଇଁ ଗୋଟେ ମହା ଆରତି ହବ ଏଇ ଘରେ, ଆଉ ତାପରେ ହବ ପାର୍ଟି। ଆଉ ତମେ ନିଜର ସବୁ ସାଙ୍ଗମାନଙ୍କୁ, ବିଜନେସ୍ ପାର୍ଟନରଙ୍କୁ, ନିଜ କ୍ଲାଏଣ୍ଟସକୁ ସମସ୍ତଙ୍କୁ ଡାକିଦିଅ।
ମୁଁ ମିଡିଆ ବାଲାଙ୍କୁ ଡାକି ଦଉଛି, ସେ ବି ବାପାଙ୍କର ଇଣ୍ଟରଭ୍ୟୁ ନେବେ।
ଠିକ ଅଛି, ଯଦି ତମମାନଙ୍କର ଏଇଆ ହିଁ ଇଚ୍ଛା ତେବେ ସେଇଆ ହିଁ ହଉ। ଓକେ।
ରୁଚିତା, ରିତୁର ମୁଣ୍ଡ ବିନ୍ଧା ହଉଛି, ସେଥିପାଇଁ ଭଗବାନଙ୍କର ସନ୍ଧ୍ୟା ଆରତି ତୁ ହିଁ କରିବୁ।
ଠିକ ଅଛି ମା।
ଆଉ ହଁ, ସକାଳ ପୂଜା ସରିବା ପରେ ସନ୍ଧ୍ୟା ଆରତି ପର୍ଯ୍ୟନ୍ତ ତତେ ମୌନ ବ୍ରତ ଧାରଣ କରି ରହିବାକୁ ହବ ମା।
ମୌନ ବ୍ରତ?
ତମେମାନେ ସମସ୍ତେ ମାନ କି ନ ମାନ, କିନ୍ତୁ ସେଇ ବ୍ରତର ବହୁତ ମହତ୍ଵ ରହିଥାଏ। ଆଉ ରୁଚିତା ଏଇ ବ୍ରତ କରିବା ଦରକାର। କଣ ମା, କରିପାରିବୁ ନା ଏଇ ବ୍ରତ?
ଆଜ୍ଞା ମା, ମୁଁ କରିନେବି, ଆପଣ ଜମା ଟେନସନ ନିଅନ୍ତୁନି। ଆପଣଙ୍କୁ ଅଭିଯୋଗର ସୁଯୋଗ ଦେବିନି ମୁଁ।
ମୁଁ ତୋଠାରୁ ସେଇ ଆଶା କରୁଛି ମା, ତୁ ମତେ ନିରାଶ କରିବୁନି ମା।
ପେନ୍ କୁଆଡ଼େ ଗଲା? ଏଇଠି ତ ରଖିଥିଲି ମୁଁ।
ଏ ପୁଅମାନଙ୍କୁ ତ ସାମ୍ନାରେ ଥିବା ଜିନିଷ କେବେ ଦେଖାଯାଏନି।
କାହିଁକି ନା ଆମେ ଦୂର କଥା ଚିନ୍ତା କରୁ ଆଉ ଦୂର ଜିନିଷ ଉପରେ ଫୋକସ୍ କରିଥାଉ, ତେଣୁ ଏ ପାଖରେ ଥିବା ଜିନିଷ ଆମ ଆଖିକୁ ଜମା ଦେଖାଯାଏନି। କ'ଣ ହେଲା? ଏମିତି ଲୁକ୍ ଦିଅନି। ତମେ କିଛି କୁହ କି ନ କୁହ, ତମର ଏଇ ଯୋଉ ଆଖି ଅଛି ନା, ବହୁତ କିଛି କହିଦିଏ ମତେ, ତେଣୁ ସବୁ କଥା ବୁଝିପାରେ ମୁଁ।
କୋଉଠି ରଖିଛି? ରୁଚିତା, ମୁଁ କୋରିୟର ଆସିବାର ଥିଲା, ତମେ ଦେଖିଛ କି? କଣ କିଚେନ୍, ହଲ୍, ଷ୍ଟୋର ରୁମ୍? ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ମୁଁ ଗୋଟେ କାମ କରୁଛି, ମୁଁ ନୋଟ୍ ପ୍ୟାଡ୍ ଆଣିକି ଆସୁଛି, ତମେ ସେଥିରେ ଲେଖିଦେବ, ମୁଁ ବୁଝିଯିବି। ଠିକ ଅଛି?
ଭାଉଜ, ତମର ପାର୍ସଲ ଜିମ୍ ରୁମ୍ର କବର୍ଡର ଉପରବାଲା କ୍ୟାବିନରେ ଅଛି।
ଠିକ କହିଲେ? ଆଚ୍ଛା, ତମେ ତ ଭଲ ବୁଝିପାରୁଛ ରୁଚିତାଙ୍କ ଇସାରା।
ଏତେ ବି କଷ୍ଟ ନଥିଲା ଭାଉଜ।
ଏତେ ସହଜ ବି ନଥିଲା, କିନ୍ତୁ ବୋଧେ ରୁଚିତାଙ୍କ କଥା ତମେ ଅଧିକ ବୁଝିବାକୁ ଲାଗିଲଣି।
ପୁନମ, ପୁନମ, ଏ ପାର୍ଟି ଡେକୋରେସନ ତ ବାହାରେ କରିବାର ଅଛି, ତୁ ରୁମକୁ କଣ ପାଇଁ ସଜଉଛୁ?
ରୁମକୁ ସଜଉନି ମା, ବରଂ ରୁଚିତାକୁ ଦଣ୍ଡ ଦବାର ପ୍ରିପାରେସନ କରୁଛି। ମୁଁ ଟିକେ ଆପଣଙ୍କୁ ପରେ ବୁଝେଇବି ମା। ଏବେ ନା ପ୍ଲିଜ ଆପଣ ଏଇ ବେଲୁନରୁ ପବନ ବାହାର କରିବାରେ ମତେ ସାହାଯ୍ୟ କରନ୍ତୁ।
ଠିକ ଅଛି।
ମା, ଆରେ ମା, ତୁ? I am ସରି, ମୁଁ ତତେ ଦେଖିନଥିଲି। କଥା କଣ କି, ଆମେ ଟିକେ ଫିଲ୍ମ ଦେଖୁଥିଲୁ, ସେଥିରେ ବମ୍ ଆଉ ଗୁଳି ଶବ୍ଦ ଭିତରେ ଧ୍ୟାନ ହିଁ ଯାଇନି ତୋ ଆଡ଼େ। ହଁ, ବଞ୍ଚିଗଲୁ ମା। ମା, ଆପଣ ଏସବୁ ଛାଡ଼ି ଦିଅନ୍ତୁ, ମୁଁ କରିଦେବି। ଓହୋ, ଏତିକି ବେଳୁ ବେଲୁନରୁ ପବନ ବାହାରିଲାଣି।
ବେଲୁନ ବାଲା ବି ଚାଲିଗଲା। ସବୁ ସାଜସଜାର ସୌନ୍ଦର୍ଯ୍ୟ ନଷ୍ଟ ହଉଛି।
ଏ ପର୍ଯ୍ୟନ୍ତ ତ ଅତିଥି ବି ଘରକୁ ଆସିନାହାନ୍ତି, ଏବେଠାରୁ ଏ ଅବସ୍ଥା। ଏମିତିରେ ମା ଯେତେ ବି ପରିଶ୍ରମ କରନା କାହିଁକି, କିଛି ନା କିଛି ଉଣା ତ ନିଶ୍ଚୟ ରହିଥାଏ।
ସେଇଆ ତ।
କଣ କରିବା ଏବେ?
ମା, ତମେ ଜମା ଚିନ୍ତା କରନି, ମୁଁ ଫୁଲେଇ ଦଉଛି ଏଇ ବେଲୁନକୁ।
ଆରେ ନାଇଁ ମା, ତତେ ତ ଯାଇ ପ୍ରିୟାର ହୋମୱାର୍କ କରିବାର ଅଛି ନା ପାର୍ଟି ପୂର୍ବରୁ, ଯା କର।
ମା, ମୁଁ ପ୍ରିୟାକୁ ହୋମୱାର୍କ କରେଇ ଦେଇଛି ଆଗରୁ।
କଥା କଣ କି, ତୋ ହାତର ବେସନ ହାଲୁଆ ନରେଶକୁ ବହୁତ ପସନ୍ଦ ନା, ଯାଇକି ସେଇଟା ବନେଇ ଦେ, ନରେଶକୁ ଭଲ ଲାଗିବ।
ସେ ତିଆରି କରିନି କି ଏପର୍ଯ୍ୟନ୍ତ? ଓ ହଁ, ବେସନ ହାଲୁଆ ତ ତିଆରି ହେଇନି।
ସେଇଟା ତ ମୁଁ ବନେଇଦେବି, ହେଲେ ଏ ବେଲୁନ? ଠିକ ଅଛି, ମୁଁ ଯାଇକି ବନେଇ ଦଉଛି।
ତୁ ତିଆରି କରିବୁ ରୁଚିତା? ତୁ ତିଆରି କରିପାରିବୁ? ଠିକ ଅଛି। ଏଇ ଦେଖନ୍ତୁ ମା, ରୁଚିତା ନିଜ ବିନାଶର ପ୍ରସ୍ତୁତି ନିଜେ ହିଁ କରୁଛି। ଏଇ ବେଲୁନରେ ହିଲିୟମ ଗ୍ୟାସ୍ ଅଛି, ଯାହାକୁ ରୁଚିତା ଅଜାଣତରେ ନିଜ ଭିତରକୁ ନଉଛି।
ହିଲିୟମ ଗ୍ୟାସ୍? ମୁଁ ବୁଝିପାରିଲିନି ସେଥିରେ କଣ ହୁଏ।
ମା, ଯେତେବେଳେ ରୁଚିତା ଏଇ ବେଲୁନରେ ଫୁଙ୍କି ଫୁଙ୍କି ପବନ ଭରୁଛି, ତ ଅଜାଣତରେ ସିଏ ହିଲିୟମ ଗ୍ୟାସ୍ ନିଜ ଭିତରକୁ ନଉଛି। ହିଲିୟମ ଗ୍ୟାସ୍ ମଣିଷର ସ୍ୱରକୁ କିଛି ସମୟ ପାଇଁ ବଦଳେଇ ଦେଇଥାଏ। ତାପରେ ଚାହିଁଲେ ମଣିଷ ଯେତେ ବି ଚେଷ୍ଟା କରୁନା କାହିଁକି, ଯେ ପର୍ଯ୍ୟନ୍ତ ୟାର ପ୍ରଭାବ ରହିଥାଏ, ମଣିଷ ମୁହଁରୁ ଅଦ୍ଭୁତ ସ୍ୱର ହିଁ ବାହାରିଥାଏ। ଏବେ ଭାବନ୍ତୁ ରୁଚିତା ସନ୍ଧ୍ୟା ଆରତି କେମିତି କରିବ?
ସେସବୁ ତ ଠିକ ଅଛି, କିନ୍ତୁ ଯଦି ଏ ହିଲିୟମ ଗ୍ୟାସ୍ କାହା ଦେହ ଭିତରକୁ ଯିବ, ତାହେଲେ ତା ଜୀବନ ପ୍ରତି ସଙ୍କଟ ନାହିଁ ତ?
କିଛି ହବନି ମା, ଜୀବନ ପ୍ରତି କୌଣସି ସଙ୍କଟ ନାହିଁ। ବାସ୍ ଗଳାରେ ଟିକେ ଟିକେ ଦରଜ ହବ, ଆଉ ତାପରେ ସ୍ୱରରେ ପରିବର୍ତ୍ତନ ଆସିଯିବ। କିନ୍ତୁ ଯେମିତି ଏଇ ଗ୍ୟାସର ପ୍ରଭାବ କମିଯିବ, ତାପରେ ମଣିଷ ନର୍ମାଲ ହେଇଯିବ। କିନ୍ତୁ ଆରତି ସମୟରେ ତା ସ୍ୱରର ଯୋଉ ଅବସ୍ଥା ହବ, ସେଇଟା ଆପଣ ଦେଖିବେ।
ଠିକ୍ ଟାଇମ୍ରେ ଆସିଛନ୍ତି ସମସ୍ତେ। I am ସରି ମା, ମୁଁ ତୋ ମୁହଁରେ ହାତ ରଖିଦେଲି। ଏବେ ଯଦି ତୁ ପଡ଼ିଯାଇଥାନ୍ତୁ, ଆଉ ଯଦି ତୁ ଚିଲେଇଥାନ୍ତୁ, ତାହେଲେ ତୋ ବ୍ରତ ଭାଙ୍ଗି ଯାଇଥାନ୍ତା ନା ମା? ଆଉ ମୋ ପ୍ଲାନ୍ ବି ଫ୍ଲପ୍ ହେଇଯାଇଥାନ୍ତା, କାହିଁକି ନା ତୁ ନିଜ ଖରାପ ସ୍ୱର କଥା ଏବେ ଜାଣି ଯାଇଥାନ୍ତୁ। ଆସେ, ତତେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରଉଛି।
ମୋର ଫ୍ୟାମିଲିଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦଉଛି। ପୁନମ ଆଉ ମାଆଙ୍କୁ ତ ଆପଣ ଜାଣିଛନ୍ତି। ଇଏ ହେଉଛି ମୋର ବଡ଼ ବୋହୂ ରିତୁ, ଆଉ ଇଏ ମୋର ସାନ ବୋହୂ ରୁଚିତା।
ନରେଶ ବାବୁ, ଆପଣଙ୍କ ସାନ ବୋହୂ ରୁଚିତା ହିଁ ଆଜି ଆରତି କରିବ ନା?
ଆଜ୍ଞା।
କେତେ ଶୁଣିଥିଲି ତମ ବିଷୟରେ, ଆଜି ଫାଇନାଲି ଭେଟ ହେଇଗଲା। ବହୁତ ଭଲ ଲାଗିଲା ତମକୁ ଭେଟ କରି।
ଆକ୍ଚୁଆଲି ଆଜି ସନ୍ଧ୍ୟା ଆରତି ପର୍ଯ୍ୟନ୍ତ ଇଏ ମୌନ ବ୍ରତ ରଖିଛି। ୟାକୁ ବି ଆପଣମାନଙ୍କୁ ଭେଟ କରି ବହୁତ ଭଲ ଲାଗିଲା। ଶୁଣ, ରାତି ହେବାକୁ ଯାଉଛି, ଆରତି କରିନବା?
ହଁ, ସିଓର।
ସାର୍, କାଲିର ନ୍ୟୁଜ୍ ପେପରରେ ଆପଣଙ୍କର ଫଟୋ ବାହାରିବ। କ'ଣ ଆୱାର୍ଡ ସାଙ୍ଗରେ ମୁଁ ଏ ଫଟୋ ନେଇପାରିବି?
ବାପା।
Thank you. ଆସନ୍ତୁ।
ସାର୍, ଗୋଟେ ଫ୍ୟାମିଲି ଫଟୋ ବି ନେଇଯିବା।
ହଁ, ସିଓର। ଆସ ସମସ୍ତେ। ରୁଚିତା, ଇଏ
ୟାକୁ କିଛି କୁହନି ତମେ ପ୍ଲିଜ, ୟାର କିଛି ଭୁଲ ନାହିଁ।
ଏବେ ଏଇ ଆୱାର୍ଡ ଘରକୁ ଆସିବାର କିଛି ଘଣ୍ଟା ବି ହେଇନି, ଆଉ ତୁ ତାକୁ ଭାଙ୍ଗିଦେଲୁ।
ବାପା, ଏଇଟା ଭାଙ୍ଗି ନଥିଲା, ବାସ୍ ଡାଇମଣ୍ଡର ପାର୍ଟଟା ଅଲଗା ହେଇଯାଇଥିଲା। ଏଇ ନିଅ, ହେଇଗଲା।
ଇଏ ନିହାର ତ ପ୍ରତିଥର ରୁଚିତାର ଢାଲ ହେଇ ଚାଲିଛି।
କିଛି କଥା ନାହିଁ, କିନ୍ତୁ ଏବେ ଧ୍ୟାନ ରଖିବୁ, ଆଉ ଥରେ ମୋତେ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ କରିବୁନି। ଆସନ୍ତୁ ସମସ୍ତେ, ଆସନ୍ତୁ।
ମା, ପ୍ରତୀକ, ନିହାର, ଚାଲ, ଆରତୀର ସମୟ ହେଇଗଲା, ଆରତି କରିବା।
ହଁ, ଚାଲ, ଚାଲନ୍ତୁ। ଆପଣମାନେ ସମସ୍ତେ ଆରତୀକୁ ଆସନ୍ତୁ। ଆଜିର ଆରତୀ ମୋ ବୋହୂ ରୁଚିତା ଗାଇବ। ବହୁତ ସୁରିଲା ଆଉ ମଧୁର ସ୍ୱର ତାର। ଆସନ୍ତୁ। ରୁଚିତା, ଆରତୀରେ କିଛି ତ୍ରୁଟି ଯେମିତି ନ ହୁଏ। ଚାଲ।
ଓମ୍ ଜୟ ଶ୍ରୀ ଶ୍ୟାମ ହରେ।
ଇଏ ମୋ ଗଳାଟା ଏମିତି କ'ଣ ହେଇଗଲା?
ଓମ୍ ଜୟ ଶ୍ରୀ ଶ୍ୟାମ।
ପ୍ରକୃତରେ ବହୁତ ସୁରିଲା ଗାଇଛନ୍ତି ୟାଙ୍କ ବୋହୂ। ୟାଙ୍କ ସ୍ୱର ତ ପୁରା ଓଡ଼ିଶାରେ ଟେଲିକାଷ୍ଟ ହବା ଦରକାର।
ରୁଚିତା, ଇଏ କ'ଣ କରୁଛୁ? କିପରି ଥଟା ଇଏ?
ଜାଣିନି ବାପା, ମୁଁ କିଛି ବୁଝିପାରୁନି। ମୋ ଗଳାର କ'ଣ ହେଇଛି?
ଆପଣମାନେ ସ୍ନାକ୍ସ ଖାଆନ୍ତୁ, ପାର୍ଟି ଏନ୍ଜୟ କରନ୍ତୁ। ଆମେ ଏବେ ଆସୁଛୁ।
ମିଷ୍ଟର ନରେଶ ଗୋୟଲଙ୍କର ଛୋଟ ବୋହୂଙ୍କୁ ନିଜ ଶ୍ୱଶୁରଙ୍କ ସହିତ କିଛି ପ୍ରୋବ୍ଲେମ ଅଛି କି?
ଲାଗୁଛି ତ ସେମିତି। ପ୍ରଥମେ ଟ୍ରଫି ଭାଙ୍ଗିଦେଲା, ଆରତି ସମୟରେ ବି ଥଟ୍ଟା କରୁଛି ସେ। ଏମିତି ବହୁ କଥା ଭଗବାନ ବୁଝିବେ। ବିଚରା ନରେଶ ବାବୁଙ୍କୁ ଲଜ୍ଜିତ କରିଦେଲା। ଏତେ ବଡ଼ ବିଜନେସ୍ ଟାଇକନଙ୍କ ଘରେ ସର୍କସ ଚାଲିଛି। ହଁ, ୟାଙ୍କ ସାନ ବୋହୂ ଚଲଉଛି। ଚାଲନ୍ତୁ ଯିବା, ଆସନ୍ତୁ।
ତମ ସମସ୍ତେ ମୋ ସହ ଆସ, ମୋର କିଛି କଥା ହେବାର ଅଛି ତମମାନଙ୍କ ସହ। ଇଏ କିଭଳି ବଦମାସି ରୁଚିତା? ହଠାତ୍ ତୋର ସ୍ୱର କେମିତି ବଦଳିଗଲା?
ଜାଣିନି ବାପା, ମୋ ସ୍ୱର କେମିତି।
ୟାର ସ୍ୱର ତ ଠିକ୍ ହେଇଗଲା, ଗ୍ୟାସର ପ୍ରଭାବ ଶେଷ ହେଇଗଲା ଲାଗୁଛି।
Thank ଗଡ୍, ମୋ ସ୍ୱର ଫେରି ଆସିଲା ଏବେ। ଆସନ୍ତୁ, ଏବେ ମୁଁ ଆରତି କରିଦେଉଛି।
ବାସ୍, ବହୁତ ହେଇଗଲା ତୋର ନାଟକ। ଆଜି ମୋର ଏତେ ମହତ୍ୱପୂର୍ଣ୍ଣ ଦିନକୁ ତୁ ଥଟାରେ ପରିବର୍ତ୍ତନ କରିଛୁ। ତୋର ଯଦି ଆରତି କରିବାର ନଥିଲା ତ ସକାଳେ ମନା କରିଦେଇଥାନ୍ତୁ। ଏମିତି ସମସ୍ତଙ୍କ ସାମ୍ନାରେ ମତେ ଲଜ୍ଜିତ କରିବାର ମାନେ କଣ ଥିଲା? ସେଇଟା ବି ସେଇ ରିପୋର୍ଟରଙ୍କ ସାମ୍ନାରେ, ଯିଏ ସବୁବେଳେ ଏମିତି ବ୍ରେକିଂ ନ୍ୟୁଜର ସନ୍ଧାନରେ ରହିଥାନ୍ତି।
ସରି ବାପା, ମୁଁ ଜାଣି ଶୁଣି କିଛି ବି ନାଇଁ।
ଯେତେବେଳେ ଭୁଲ ବାରମ୍ବାର ଦୋହରା ଯାଇଥାଏ, ସେତେବେଳେ କ୍ଷମାର କୌଣସି ମହତ୍ଵ ରହିନଥାଏ ରୁଚିତା। ଥକି ଗଲିଣି ମୁଁ ତୋର ସରି ଶୁଣି ଶୁଣି। ଏବେ ତ ମତେ ନିଜ ନିଷ୍ପତ୍ତି ଉପରେ ବି ସନ୍ଦେହ ହେଉଛି ଯେ ମୁଁ ତତେ ବୋହୂ କରି ଆଣି ଆଉ ଭୁଲ କରିଦେଇନି ତ? ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ମୋ ପରିବାରର କୌଣସି ସଦସ୍ୟ ଏମିତି ସଭା ମଝିରେ, ସମସ୍ତଙ୍କ ମଝିରେ ମତେ ଏମିତି ଲଜ୍ଜିତ କରିବ, ମୋ ସମ୍ମାନକୁ ନଷ୍ଟ ଭ୍ରଷ୍ଟ କରିବ। ଆଜି ଯାହା ତୁ କରିଛୁ ରୁଚିତା, ସେଥିପାଇଁ ମୁଁ ତତେ କେବେ କ୍ଷମା କରିବିନି, କେବେ ନୁହଁ। ଆଜି ତୋର କୌଣସି ବି ଭୁଲ କ୍ଷମାର ଯୋଗ୍ୟ ନୁହେଁ ରୁଚିତା।
ଏଇ ବେଲୁନରେ ହିଲିୟମ୍ ଗ୍ୟାସ୍ ଭର୍ତ୍ତି ହେଇଥିଲା। ଯେତେବେଳେ ମୁଁ ବେଲୁନ ଫୁଲଉଥିଲି, ମୁଁ ଏଇ ଗ୍ୟାସ୍କୁ ଆଉ ଇନହେଲ୍ କରିନେଇନି ତ, ଯୋଉଥିପାଇଁ ମୋ ସ୍ୱର ବଦଳିଗଲା। ବାପା, ମୁଁ ବେଲୁନ ଫୁଲଉଥିଲି ନା, ବୋଧହୁଏ ସେଇଥିପାଇଁ ମୋ ସ୍ୱର ଏମିତି।
ଆରେ କଣ ହେଲା, କେମିତି ହେଲା ସେ ବିଷୟରେ ଯୁକ୍ତି କଲେ କଣ ଲାଭ? ଚାଲ ଚାଲ, ଯାଇ ଆରତି ପୁରା କରିବା। ଏମିତି ଆରତି ମଝିରେ ଛାଡ଼ନ୍ତିନି।
ହଁ, ଆଉ ଅତିଥି ବି ବାହାରେ ଅପେକ୍ଷା କରିଛନ୍ତି।
ବାପା, ଯାହା କିଛି ବି ହେଲା ସେଥିପାଇଁ ହୃଦୟରୁ ସରି, କିନ୍ତୁ ଏବେ ମୁଁ ପୁରା ଠିକ୍ ଅଛି। ପ୍ଲିଜ୍ ମୋତେ ଆରତି କରିବାର ସୁଯୋଗ ଦିଅନ୍ତୁ।
ସେ ଠିକ୍ କହୁଛନ୍ତି ବାପା, ସେମିତିରେ ବି ତାଙ୍କ ଗଳା ବି ଠିକ୍ ହେଇଯାଇଛି, ତାଙ୍କୁ କରିବାକୁ ଦବା ଏବେ ଆଳତି।
ଏବେ ଆରତି ରୁଚିତା କରିବ ନାହିଁ। ଏ ଆରତିକୁ ରିତୁ କିମ୍ବା ପୁନମ ପୁରା କରିବେ।
ବାପା, ତାଙ୍କୁ ହିଁ କରିବାକୁ ଦବା ଆଳତି, କାରଣ ଅଲରେଡି ଗେଷ୍ଟମାନଙ୍କ ଆଗରେ ବହୁତ ସମ୍ମାନ ହାନି ହେଇସାରିଲାଣି। ଆଉ ଯଦି ଇଏ ଏବେ ଆଳତି କରିଦେବେ, ଜଣାପଡ଼ିବ କିଛି ଭୁଲ ଭାଲ ଥିଲା ଆଉ ଠିକ୍ ହେଇଗଲା, ନହେଲେ ଫାଲତୁରେ କାଲି ସକାଳେ ନ୍ୟୁଜ୍ ପେପରରେ ହେଡଲାଇନ୍ସ ବାହାରିଯିବ।
ଠିକ ଅଛି, କରିବାକୁ ଦିଅ ରୁଚିତାକୁ ଆରତି।